ଯେଉଁପରି ଭାବେ ଲୋକସଭାରେ ବିରୋଧୀ ଦଳ ନେତା ଭାବେ ରାହୁଲ ଗାନ୍ଧୀ ପରିବେଷିତ ହୋଇଛନ୍ତି, ବିରୋଧୀ ଦଳ ନେତା ଭାବେ ରାହୁଲ ଗାନ୍ଧୀଙ୍କ ନାଁ ଆନାଉନ୍ସ ହୋଇଛି। 10 ବର୍ଷ ପରେ ବିରୋଧୀ ଦଳ ନେତା ଦେଖିଛି ଲୋକସଭା ସାଂସଦ ଲୋକସଭା ଦେଖିଛି। ସେଇ ଭିତରେ କଂଗ୍ରେସ ଭବନରେ ଯେଉଁ ଉତ୍ସାହର ମାହୋଲ ଆମେ ଦେଖିବାକୁ ଚେଷ୍ଟା କରିବୁ। ଯେଉଁ ମିଠା ଯେଉଁ କଂଗ୍ରେସ କର୍ମୀମାନେ ରହିଛନ୍ତି ସେ ନିଜ ନିଜ ଭିତରେ ମିଠା ଖୁଆଇବା ସହିତ ରାହୁଲ ଗାନ୍ଧୀ ଜିନ୍ଦାବାଦ ନାରା ମଧ୍ୟ ଦେଇଛନ୍ତି। ଏବଂ ଯେଉଁପରି ଭାବେ ଦୀର୍ଘ ଦିନ ପରେ ରାହୁଲ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କର ମେଣ୍ଟ ସରକାର ଯେଉଁପରି ଭାବେ ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଭାବେ ଲୋକସଭାରେ ପରିବେଷିତ ହୋଇଛି, ସେଇ ଭିତରେ ଆମେ କଂଗ୍ରେସ କର୍ମୀମାନେ ଅଛନ୍ତି, ତାଙ୍କ ସହିତ ବାଇଟ୍ ପ୍ରତିକ୍ରିୟା ଚେଷ୍ଟା କରିବା। ସାର୍, କ'ଣ କହିବେ, ଆଜି ଯେଉଁ ଉତ୍ସାହର ମାହୋଲ ଦେଖୁଛନ୍ତି, କେମିତି ରହିଛି ରାହୁଲ ଗାନ୍ଧୀ ଯେଉଁ ବିରୋଧୀ ଦଳ ନେତା ଭାବେ?
ରାହୁଲ ଗାନ୍ଧୀ ଆଜି ଲୋକସଭାରେ ବିରୋଧୀ ଦଳ ନେତା ଭାବରେ ତାଙ୍କୁ INDIA ମେଣ୍ଟ ତାଙ୍କୁ ସର୍ବସମ୍ମତି କ୍ରମେ ତାଙ୍କୁ ନେତା ଭାବରେ ବାଛିଛନ୍ତି ଏବଂ ସେ ମଧ୍ୟ ଲୋକସଭାରେ ବିରୋଧୀ ଦଳର ମାନ୍ୟତା ପାଇଛନ୍ତି ଏବଂ ସଭାପତି ଭାବରେ ଅଧିଷ୍ଠିତ ହୋଇଛନ୍ତି। ଇଏ ଖାଲି ଗୋଟିଏ କଥା ହେଉଛି, ଇଏ ଯେଉଁ ଲୋକସଭା ଚାଲିଛି ସେଥିରେ ଯେଉଁ ଗଣତନ୍ତ୍ରର ହତ୍ୟା, ଯେଉଁ ସମ୍ବିଧାନର ହତ୍ୟା କରିବା ପାଇଁ ରାହୁଲ ଗାନ୍ଧୀ ବାରମ୍ବାର କରୁଥିଲେ, ଦରଦାମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ, ସେ ସ୍ୱର ଉତ୍ତୋଳନ ଜିନିଷଟିକୁ ଆହୁରି ଶାଣିତ କରିବା ପାଇଁ, ଆହୁରି ଘନ ଘନ ଆକାରରେ ଲୋକଙ୍କର କଥାକୁ ଉତ୍ଥାପନ କରିବା ପାଇଁ ଆଜି ତାଙ୍କୁ ସେ ସୁଯୋଗ ମିଳିଛି। ଆଗରୁ କୁହାଇ ଦେଉନଥିଲେ ପାର୍ଲାମେଣ୍ଟରେ, ସଦସ୍ୟ ସଂଖ୍ୟା କମ୍ ଥିଲା, ତେଣୁ ଆଜି ସେ ସୁଯୋଗ ମିଳିଛି। ଆମେ ତାକୁ ନିଶ୍ଚିତ ଭାବରେ ତାଙ୍କ ମାଧ୍ୟମରେ ଲୋକଙ୍କ ସ୍ୱରକୁ ଲୋକଙ୍କ ପାଇଁ ପହଞ୍ଚେଇବୁ, ପାର୍ଲାମେଣ୍ଟରେ ଉଠିବ, ଆନ୍ଦୋଳନ ଆହୁରି ତୀବ୍ର କରାଯିବ।
କଂଗ୍ରେସର ଭଲ ପ୍ରଦର୍ଶନ ଓଡ଼ିଶାରେ ବି, ଓଡ଼ିଶା ବାହାରେ, ଓଡ଼ିଶାରେ ଯେଉଁପରି ଭାବେ 9ଟି ସିଟ୍ ଥିଲା ଏବେ 14ଟି ସିଟ୍ରେ ପହଞ୍ଚିଛି। ଆଉ ଭାରତରେ ଯଦି କହିବା ବି କଂଗ୍ରେସର ଭଲ ପ୍ରଦର୍ଶନ ରହିଛି। କେମିତି ଦେଖୁଛନ୍ତି ସେଲିବ୍ରେସନ?
ବହୁତ ଉତ୍ସାହିତର ସହିତ ଆମେମାନେ ଦେଖୁଛୁ। ଆଜି ଓଡ଼ିଶା କଂଗ୍ରେସ ଗର୍ବିତ ଏଇଥିପାଇଁ ଆମର ବିରୋଧୀ ଦଳ ନେତା ହିସାବରେ ଆମର ପ୍ରିୟ ଯୁବ ନେତା ରାହୁଲ ଗାନ୍ଧୀ ଆଜି ଦାୟିତ୍ୱ ନେଇଛନ୍ତି ଏବଂ ସେ ସମକକ୍ଷ ଭାରତର ପ୍ରଧାନମନ୍ତ୍ରୀ ହିସାବରେ ଆଗାମୀ ଦିନରେ ମଧ୍ୟ ଆମେ ଆଶା କରୁଛୁ, ଏ ଓଡ଼ିଶା ମାଟି ଆଶା କରୁଛି ଆମର ପ୍ରିୟ ରାହୁଲ ଗାନ୍ଧୀ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବୋଲି।
ଆପଣମାନେ ଶୁଣୁଥିଲେ ଯେଉଁମାନେ ଉତ୍ସାହର ମାହୋଲ ରହିଛି କଂଗ୍ରେସ ଭବନରେ। ତା ସହିତ ଆମେ ଆଉ କିଛି କର୍ମୀମାନେ ଅଛନ୍ତି। ଭାଇ, କ'ଣ କହିବେ, ଆଜି ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ଭାବେ କଂଗ୍ରେସର?
ଏଇଟା ତ ସବୁ ଆମର ସବୁଠାରୁ ଖୁସିର ଦିନ। ଆଜି ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ ଆମର ବିରୋଧୀ ଦଳ ନେତା ହେଲେ ଏବଂ ଆଜି ବିରୋଧୀ ଦଳ ନେତା ହିସାବରେ ଦେଖିଲୁ, ଆଉ କିଛି ଦିନ ପରେ ପୁଣି ତାଙ୍କୁ ପ୍ରାଇମ୍ ମିନିଷ୍ଟର ହିସାବରେ ଦେଖିବୁ। ତେଣୁ ୟାଠୁ ଖୁସି ଆମର ଆଉ କୌଣସି ଖୁସି ନାହିଁ।
ଠିକ୍ ଅଛି, ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେଉଁ ଭାବରେ କଂଗ୍ରେସ କର୍ମୀ ଆଜି ଉତ୍ସାହର ମାହୋଲ ଦେଖିବାକୁ ମିଳିଛି କଂଗ୍ରେସ ଭବନରେ। କଂଗ୍ରେସ ଭବନରେ ଯେଉଁପରି ଭାବେ ଓଡ଼ିଶା କଥା କୁହନ୍ତୁ, ଓଡ଼ିଶାରେ ଇଣ୍ଡିଆ ସାରା କଥା କୁହନ୍ତୁ, ଇଣ୍ଡିଆରେ ଯେଉଁପରି ଭାବେ କଂଗ୍ରେସ ଭଲ ପ୍ରଦର୍ଶନ କରିଛି ଏବଂ ରାହୁଲ ଗାନ୍ଧୀଙ୍କର ମେଣ୍ଟ ସରକାର ବି ଭଲ ପ୍ରଦର୍ଶନ କରିଛି ଏବଂ ଲୋକସଭାରେ ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦେଖିବାକୁ ଯାଉଛି ସାରା ଭାରତ। ଏବଂ ଆଜି ଯେହେତୁ ବାଚସ୍ପତି ନିର୍ବାଚନ ମଧ୍ୟ ରହିଛି ଏବଂ ତା ସହିତ ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ଭାବେ ତାଙ୍କ ନାଁ କଂଗ୍ରେସ ତରଫରୁ ଆନାଉନ୍ସ ହୋଇଛି, ସେ ଭିତରେ ଆଜି କଂଗ୍ରେସ ଭବନରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।